8 ମାସର ବୈବାହିକ ଜୀବନରେ ପୂର୍ଣ୍ଣଚ୍ଛେଦ ପକାଇ ଚାଲିଗଲେ ନବଦମ୍ପତିଙ୍କ ଅଫେରା ରାଇଜକୁ। କାନ୍ଥରୁ ଲିଭିନି ବାହା ଚିତା, କିନ୍ତୁ ଲିଭିଗଲା ନବଦମ୍ପତିଙ୍କ ଜୀବନ। ଏହି ଦୁଃଖଦ ଘଟଣା ଘଟିଛି କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ କଳପଡ଼ା ଗାଁରେ। ଏହି ଗାଁର ନବବିବାହିତା ରବୀନ୍ଦ୍ର ବେହେରା ଓ ତାଙ୍କ ସ୍ତ୍ରୀ ଅନସୂୟା ବିଷ ପାନ କରି ଆତ୍ମହତ୍ୟା କରିଛନ୍ତି। ତେବେ ସବୁ ଠିକ୍ଠାକ୍ ଥିବାବେଳେ ଉଭୟ କାହିଁକି ଏମିତି କଠୋର ନିଷ୍ପତ୍ତି ନେଲେ, ସେ ନେଇ କେହି ପାଟି ଫିଟାଉନାହାନ୍ତି। ଘର କାନ୍ଥରେ ଝଟକୁଛି ବାହା ଚିତା, କିନ୍ତୁ ଚିତାରେ ଲେଖାଥିବା ବରକନ୍ୟା ଆଉ ନାହାନ୍ତି। ଗାଁ ମଶାଣିରେ ଉଭୟଙ୍କ ଚିତା ଥଣ୍ଡା ପଡ଼ି ବସିଲାଣି। କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ କଳପଡ଼ା ଗାଁର ରବୀନ୍ଦ୍ର ବେହେରା ଏବଂ ତାଙ୍କ ସ୍ତ୍ରୀ ଅନସୂୟା ବିଷ ପିଇ ଆତ୍ମହତ୍ୟା କରିଛନ୍ତି। ମାତ୍ର 8 ମାସର ବୈବାହିକ ଜୀବନରେ ପୂର୍ଣ୍ଣଚ୍ଛେଦ ପକାଇ ଉଭୟ ଆରପାରିକୁ ଲେଉଟି ଯାଇଛନ୍ତି। ମାର୍ଚ୍ଚ ମାସ 24 ତାରିଖ ମଧ୍ୟରାତ୍ରିରେ ଘରଠାରୁ କିଛି ଦୂରରେ ଏକ ଚାଷ ଜମିରେ ଉଭୟ ସ୍ୱାମୀ ସ୍ତ୍ରୀ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ପରଦିନ ସକାଳେ ଉଭୟଙ୍କୁ ଗ୍ରାମବାସୀ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରି ପ୍ରଥମେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ପରେ କଟକ ଏସ୍ସିବି ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ମାର୍ଚ୍ଚ 25 ତାରିଖ ରାତିରେ ଅନସୂୟା ଆଖି ବୁଜିଥିବା ବେଳେ ତା ପରଦିନ ସକାଳେ ରବୀନ୍ଦ୍ର ଜୀବନ ଯୁଦ୍ଧରେ ହାରି ଯାଇଥିଲେ। ବିଡ଼ମ୍ବନା, ଗୋଟିଏ ଜୁଇରେ ଜଳିଲା ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମର ଶରୀର। ଏହି ଘଟଣା ଘଟିବା ପରେ କଳପଡ଼ା ଗାଁ ସତେ ଯେମିତି ସ୍ତବ୍ଧ ହୋଇଯାଇଛି। ଆତ୍ମହତ୍ୟା ଓ ଗୋଟିଏ ଜୁଇରେ ଜଳିଲା ଉଭୟ ସ୍ୱାମୀ ସ୍ତ୍ରୀଙ୍କ ଶରୀର। ଏଭଳି ଘଟଣା ସମଗ୍ର ଅଞ୍ଚଳରେ ସ୍ତବ୍ଧ ହୋଇଯାଇଛି। କେନ୍ଦ୍ରାପଡ଼ାରୁ ମନୋଜ ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।